ସୂର୍ଯ୍ୟାନାମତେ ଲୋକା ଅନ୍ଧେନ ତମସାବୃତାಂ ତାଂସ୍ତେ ପ୍ରେତ୍ୟାପି ଗଚ୍ଛନ୍ତି ଯେ କେ ଚତ୍ମହନୋ ଜନାଃ। ହେ ପ୍ରଭୁ, ଆପଣଙ୍କ ନିୟମ ଅଭ୍ରାନ୍ତ। ଯେ ସଂସାର ପ୍ରତି ଅତ୍ୟଧିକ ମାତ୍ରାରେ ଆଗ୍ରହ ହୁଏ, ସଂସ୍କାରକୁ ପରିତ୍ୟାଗ କରେ, ଆପଣ ତାକୁ ବହୁ ଦୁଃଖ ପ୍ରଦାନ କରନ୍ତି। ଯେଉଁମାନେ କେବଳ ଜ୍ଞାନର ପ୍ରଚାର କରନ୍ତି, କର୍ମ କରନ୍ତି ନାହିଁ, ସେ ମଧ୍ୟ ଦୁଃଖିତ ହୁଅନ୍ତି। ତେଣୁ ବନ୍ଧୁ, ହେ ପ୍ରଭୁ, ଆମେ ଆମ ସମସ୍ତଙ୍କୁ ଆମକୁ ଏଇ ପ୍ରେରଣା ଦିଅ, ଆମର ବନ୍ଧୁ, ଆମର ପ୍ରଜା, ଆମର ସମସ୍ତେ ଜ୍ଞାନ ଏବଂ କର୍ମକୁ ସମନ୍ୱୟ କରି ଚାଲନ୍ତୁ ଏବଂ ଜୀବନରେ ସଫଳ ହୁଅନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନଙ୍କୁ ନେଇ ଆମ ରାଷ୍ଟ୍ରର, ଆମ ରାଜ୍ୟର ଅଗଣିତ ପିଲାମାନଙ୍କୁ ଆମେ କିଛି ନୂତନ ବାର୍ତ୍ତା ଦେବା, ନୂତନ ସନ୍ଦେଶ ଦେବା। କିଛି ଭଲ କଥା ଶୁଣନ୍ତୁ, ଭଲ ମଣିଷ ହୁଅନ୍ତୁ। ବାରମ୍ବାର ବାରମ୍ବାର ମନ୍ଦ କଥା ବର୍ତ୍ତମାନ ଚାରିଆଡ଼େ ଚାଲୁଛି। ବର୍ତ୍ତମାନ ଇଚ୍ଛା ନଥିଲେ ବି ଅନେକ ଜିନିଷ ଆମେ ଶୁଣୁଛୁ ନା ନାହିଁ ଆଜ୍ଞା?
ନିଶ୍ଚୟ ଶୁଣୁଛୁ।
ନିଶ୍ଚୟ ଶୁଣୁଛ। କ'ଣ ଏମିତି ଅଭ୍ୟାସ ହେଲେ ଠାକୁରଙ୍କୁ ଶୁଣଉଛୁ, ଗଣେଶଙ୍କୁ ଯେଉଁ ଗୀତ ଶୁଣୁଛୁ, ନିଜେ ବାପ ଝିଅ ବସି ଶୁଣିପାରିବୁନି, ଗଣେଶ ଶୁଣୁଛନ୍ତି ନା କ'ଣ ଆଜ୍ଞା?
ହଉଛି।
ଆମ ପୂଜା ପାର୍ବଣରେ ସେମିତି ଗୀତ ବଜାଉଛୁ ତ ଯାହା ତମେ ନିଜେ ଶୁଣିପାରିବୁନି, ଆଉ କ'ଣ?
ହଉଛି।
କିଏ ବଦଳେଇବ ଆଜ୍ଞା? କେବେ ଯାଇ କହିଲେଣି, ସେ ମାଇକ୍ ବଜାଉଥିବା ଲୋକକୁ କହିଲେଣି, ବାବା ଏଭଳି ଗୀତ ବଜାନା, ଆମ ସମୟରେ ବଜେଇଲେ ଆମ ସମାଜରେ ଅନେକ ଲୋକ ଅଛନ୍ତି ଖରାପ ହେଇପାରିବେ, ଖରାପ ହେଇଯାଉ, ସେମିତି ବଜାଅନା।
ମନା କଲେ, ମନା କରିବା ସତ୍ତ୍ୱେ ବଜାଉଛନ୍ତି, ଆଉ ମନା କରିବା ଅଲଗା ଅଲଗା ଲୋକ ବି କହୁଛନ୍ତି।
ମନା କରିବା ସତ୍ତ୍ୱେ ମନା କରିବା ସତ୍ତ୍ୱେ ମନା କରୁଛି। ଆପଣ ଏମିତି ଅସହାୟତା ପ୍ରକାଶ କରନ୍ତୁ, ତାହେଲେ ଆପଣ ଅସମର୍ଥ ହେଇଛନ୍ତି କାହିଁକି? ଆପଣଙ୍କ ଭଳିଆ ଭଲ ଲୋକମାନଙ୍କୁ 5 ଜଣ ଖୋଜିକି ଆପଣ ବାହାର କରିକି ନେଇ ତାଙ୍କୁ ବନ୍ଦ କରୁନାହାନ୍ତି। ମନା କରିବା ସତ୍ତ୍ୱେ ମନା କରିବେ। ଆପଣମାନେ ବାହାରକୁ ବାହାରି ନାହାନ୍ତି, ଖାଲି ଘରେ ବସିକି ପ୍ରତିବାଦ କରିଛନ୍ତି।
ନାଇଁ, ପ୍ରତିବାଦ କରାଯାଉଥିଲେ
10 ଜଣ ଲୋକଙ୍କୁ ଏକାଠି କରିକି ଯାଆନ୍ତୁ, ପଚାରନ୍ତୁ, ଯେଉଁ ଲୋକ ପଚାରନ୍ତୁ, ଏଇଭଳି ଶବ୍ଦ କରିବା ଦ୍ୱାରା ତୁ ବର୍ତ୍ତମାନ ତୋ ଘରେ ଏ କଥା ଶୁଣିଲେ ଭଲ ଲାଗିବ ତ? ଆପଣ ଭଲ ଲୋକମାନଙ୍କର ଏକତ୍ର କରିନାହାନ୍ତି।
ସାର୍, ଏକତ୍ର କଲେ ହବ ଆଉ।
ଆମେ ଯେତେବେଳେ ଭଲ ଲୋକମାନେ ଏକତ୍ରିତ ହେଇକି ଯାଇ କହିବା, ହବ ନା ନାଇଁ?
ଆଜ୍ଞା।
ଆମେ ଏକୁଟିଆ କହିଲେ ସିନା କଥା କିଏ ଶୁଣିବେନି।
ଯଦି କୁହାଯିବ ସେମାନଙ୍କୁ, ସେମାନେ ତମରି ପାଖକୁ ହିଁ ମାଇକ୍ ଲଗେଇବେ।
ଆମେ ଯେତେବେଳେ ଭଲ ଲୋକମାନଙ୍କର ସମାହାର ହବ। ନାଇଁ, ଆମେ ଯେତେବେଳେ ଏକତ୍ର ଭଲ ଲୋକମାନେ ଏକତ୍ର ହେଇକି ଯାଇକି ପ୍ରଶ୍ନ କରିବା, ନିଶ୍ଚିତ ଲୋକଙ୍କ ଭିତରେ ପ୍ରଭାବ ପଡ଼ିବନି?
ନିଶ୍ଚିତ।
ଥରେ ମାନେନି, ଦ୍ୱିଥର ଗଲେ ମାନିବ, ତୃତୀୟ ଥର ମାନିବ ନା ନାହିଁ? କିନ୍ତୁ ଆମେ ପ୍ରଯତ୍ନ କରିନାହାନ୍ତି, ଖାଲି ଲୋକ ଖରାପ ହେଇଗଲା ବୋଲି କହୁଛନ୍ତି। ଆମେ କହିବା, ଆମ ଦାଣ୍ଡରେ ଏଭଳି ନୃତ୍ୟ ତୁ କରିପାରିବୁ ନାହିଁ। ଆମ ଗାଁର ଆମେ ବସିକି ମିଟିଂ କରି କହିବା, ଆମ ଗାଁରେ ଏଭଳି ଅଶ୍ଳୀଳ ନୃତ୍ୟ ହେବ ନାହିଁ, ଅଶ୍ଳୀଳ ବାଦ୍ୟ ବାଜିବ ନାହିଁ, ଅଶ୍ଳୀଳ ଗୀତ ବାଜିବ ନାହିଁ। ଆମେ ନିଷ୍ପତ୍ତି କରିବା, ଆମ ଗାଁର ଯେତେବେଳେ ବଡ଼ ବଡ଼ ଲୋକଙ୍କୁ ବସେଇ ନିଷ୍ପତ୍ତି କରିବା, ଆମ ଗାଁରେ ଏକଥା ହେବନି, ଭଲ ମଣିଷ ଆସିବେ ନା ନାହିଁ? ଆମେ ଚେଷ୍ଟା କରିନାହାନ୍ତି। ଆମେ ବରଂ ସମାଜକୁ ନଷ୍ଟ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। କେମିତି ହେବ? ଆମ ଗାଁର କଣ୍ଟ୍ରାକ୍ଟର ଆମ ଘର ପାଖରେ କାମ କଲାବେଳେ ଆମେ ତାକୁ ଜଗି ନାହାନ୍ତି। ମୋ ଘର କାମ କଲାବେଳେ ମୁଁ ଜଗିଛି, କିନ୍ତୁ ରାସ୍ତା କାମ କଲାବେଳେ ଜଗିଛି?
ନାଇଁ।
ରାସ୍ତା ନଷ୍ଟ ହେଲା, ମୋର କ'ଣ ହେଲା? ମୋ ଘରଟା ମଜବୁତ ହେବା ଦରକାର। କିଏ ଗାଁକୁ ବଦଳେଇବ? ଆପଣମାନେ ସମସ୍ତେ ନୀରବ ରହିଲେ କିଏ ହେବ? ଆପଣ ଭୀଷ୍ମ ନୀରବ ରହିଲେ ବୋଲି ଜାଣିଛନ୍ତି କେତେ ବଡ଼ ଯୁଦ୍ଧ ହେଇଗଲା ଗୋଟେ? ଭୀଷ୍ମ ନୀରବ ରହିଲେ ବୋଲି ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା। ଦ୍ରୌପଦୀଙ୍କ ବସ୍ତ୍ର ହରଣ ବେଳେ ଭୀଷ୍ମ ଯଦି ପ୍ରତିବାଦ କରିଥାନ୍ତେ, ମହାଭାରତ ଯୁଦ୍ଧ ହେଇଥାନ୍ତା? ମୋର ବିଶ୍ୱାସ ହେଇନଥାନ୍ତା। କେମିତି ଆମେ ସେ ଚେଷ୍ଟା କରିବା ତ କିଛି ଗୋଟେ ସମାଜରେ ପରିବର୍ତ୍ତନ କରିବା ପାଇଁ। ଖାଲି ହେଇଯାଉଛି, ସମାଜ ନଷ୍ଟ ହେଉଛି, ଏକଥା ବଡ଼ ପାଟି କରି କହିଲେ କ'ଣ ହେବ? ଆମେ ଚେଷ୍ଟା କରିବା। ଆପଣ ଜାଣିଛନ୍ତି ଆଜ୍ଞା, ଆପଣ କ'ଣ ଚେଷ୍ଟା କରିବେ? ଆପଣ ଏ ଭାରତର ସ୍ୱାଧୀନତାକୁ ଚିନ୍ତା କରିଛନ୍ତି ନା? ଭାରତ ସ୍ୱାଧୀନତା, ସ୍ୱାଧୀନ ଭାରତରେ ଅଛନ୍ତି, ଖାଇ ପିଇକି ବଡ଼ ମଜବୁତରେ ଅଛନ୍ତି, କିଛି ଅସୁବିଧା ନାହିଁ। ଭାରତକୁ ସ୍ୱାଧୀନ କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କର କିଏ ତ୍ୟାଗ ଜାଣିଛନ୍ତି? ବାଜି ରାଉତର କେତେ ବୟସ ଥିଲା ବୋଲା? ଭଗତ ସିଂଙ୍କର କେତେ ଥିଲା?
13 ବର୍ଷ।
ଭାଇ ପରମାନନ୍ଦଙ୍କର କେତେ ଥିଲା? ମଦନଲାଲ ଧିଙ୍ଗରାଙ୍କର ବୟସ କେତେ ଥିଲା? ପିଲା ଗୁଡ଼ାକ ଆଜ୍ଞା ହାଇସ୍କୁଲରେ ପଢ଼ୁଥିଲେ, ଡିଏଭି ସ୍କୁଲରେ ପାଠ ପଢ଼ୁଥିଲା ବେଳେ ପିଲା ଗୁଡ଼ିକ ସ୍ୱାଧୀନତା ସଂଗ୍ରାମକୁ ଯାଇକି ଜୀବନକୁ ଝାସ ଦେଇଛନ୍ତି।
ଦୀର୍ଘ 200 ବର୍ଷ ଶାସନ କଲା ପରେ ସମସ୍ତଙ୍କ ମଧ୍ୟରେ ଜାଗରିତ ହେଇଥିଲା।
ନାଇଁ, 200 ବର୍ଷ ଶାସନ କଲା ପରେ ଜାଗ୍ରତ ହେଇନାହିଁ। ଜାଗ୍ରତ ହେଲା ପରେ ବି 200 ବର୍ଷ ଶାସନ କଲେ। କାହିଁକି ନା ଆମେ ସମସ୍ତେ ଏକାଠି ହେଉଥିଲେ। ସେମାନେ 250 ଲୋକ ଆସିଥିଲେ, ଆମେ 2.5 କୋଟି ଲୋକ ଶାସନ କଲେ। ଆମରି ଭଳିଆ ଲୋକ ଶିଖି ମନା ହେଇକି ତାଙ୍କର ପୋଲିସ ହେଲେ, ତାଙ୍କର ଶାସନ ମାନିଲେ। ଆମର ଲୋକ ଖୋସାମନ୍ତିଆ ବୋଲି ତାକୁ ଶାସନ କରିଗଲେ। ସେ କ'ଣ ଇଂଲଣ୍ଡରୁ ହଜାର ହଜାର ଲୋକ ଆସିଥିଲେ? କେତେ ଲୋକ ଆସିଥିଲେ? 200 250 ଲୋକ ଆମକୁ କେମିତି 250 ବର୍ଷ ଶାସନ କଲେ? ଆମରି ଲୋକ ତାଙ୍କୁ ସହଯୋଗ କଲେ। କ'ଣ ବୁଝୁଛନ୍ତି ତ ଏ ସମାଜ କେତେ? ମୁଁ ଏକଥା କହିବାର କାରଣ ହେଉଛି, ଛୋଟ ଛୋଟ ପିଲାମାନେ ମଧ୍ୟ ଭାରତର ସ୍ୱାଧୀନତା ସଂଗ୍ରାମରେ ବହୁତ କାମ କରିଛନ୍ତି। ଆମେ ଆମ ପିଲାମାନଙ୍କୁ କ'ଣ ଚାହୁଁ? ଭୀରୁ କରିବାକୁ, କାପୁରୁଷ କରିବାକୁ ଚାହୁଁ ନା ସତ୍ପୁରୁଷ ବୀର ପୁରୁଷ କରିବାକୁ ଚାହୁଁ? ବୀର ପୁରୁଷ। ଆପଣଙ୍କ ଗାଁରେ ଗୋଟେ ଗଣ୍ଡଗୋଳରେ ଛକ ପଳିଆ ପଳିଆ ପଳିଆ, ସେଠିକି ଯାନା ଯାନା ଯାନା। ହଁ, ତାମାନେ ମାଡ଼ ଖାଇବା ଯେଉଁଠି ଗଣ୍ଡଗୋଳ ହେଉଛି ସେଠିକି ଯାନା, ଚୋରକ ଭଳିଆ ଆମ ଘରେ ଥା ନା କ'ଣ?
ଆରେ 5 ଜଣ ପିଲା ଯଦି ଗୋଟେ ପିଲାକୁ ବିରୋଧ କରିବାକୁ ଯିବେ, ଦେଖ ଗଣ୍ଡଗୋଳ ଯା, 5 ଜଣ ପିଲା ମିଶିଯାଅ, ତାକୁ ବିରୋଧ କର, ସମସ୍ତେ ବିରୋଧ କଲେ ତା ଭିତରେ ଗୋଟେ ବିରୋଧୀ ଶକ୍ତି ବାହାରନ୍ତା ନା ନାହିଁ? ଆମେ ସମସ୍ତେ କହିବା, ନାଇଁ, ନାଇଁ,
ବାହାରିବ ଯେ ଦୁଷ୍ଟମାନଙ୍କୁ ତ ଦୂର ଜୁହାର। ଆଉ
ଦୁଷ୍ଟମାନଙ୍କୁ ଦୂର ଜୁହାର,
କପଟ ସ୍ୱଭାବ ଯାହାର ତାକୁ ଦୂର କରେ ଜୁହାର।
ଏଇଭଳିଆ କରି ଦୁଷ୍ଟମୀ ବଢ଼ଉଛନ୍ତି। ଦୁଷ୍ଟମାନଙ୍କୁ ନିକଟରେ ପ୍ରହାର, ଦୂର ଜୁହାର ନୁହେଁ। ଦୁଷ୍ଟମାନଙ୍କୁ ନିକଟରେ ସମ୍ମିଳିତ ଭାବରେ ପ୍ରହାର କରିବା ଦରକାର। ସେଥିପାଇଁ କୃଷ୍ଣ କହିଲେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ। ଦୁଷ୍କୃତମାନଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ସାଧୁମାନେ ଭଲରେ ରହିବେନି। ଏଇଭଳିଆ ଆମେ କାପୁରୁଷ ଭୀରୁ ହେଇକି ସମାଜକୁ ନଷ୍ଟ କରୁ। ଦୁଷ୍ଟମାନଙ୍କୁ ଦୂର ଜୁହାର, କାହିଁ ଦୂର ଜୁହାର? ଦୁଷ୍ଟମାନଙ୍କୁ ନିକଟରେ ପ୍ରହାର, ତା ଦୁଷ୍ଟାମି ଛାଡ଼ିବ ନା ନାହିଁ? ତାହେଲେ ଆପଣଙ୍କ ପିଲା ଦୁଷ୍ଟାମି କରୁଛି, ତାକୁ କ'ଣ ଦୂର ଜୁହାର ହେଇ କହିବେ ତୁ ତୋ ଦୁଷ୍ଟାମି କରୁଥା, ମୋର ତୋତେ ବଦଳେଇବିନି? ଏ ଦୁଷ୍ଟକୁ ବା ଦୂର ଜୁହାର କରିବା କରୁନ, ଆଉ ତମ ପିଲା କାହିଁ ବଦଳଉଛ? ତାହେଲେ ତମ ପିଲାଟା ତୁମର, ସମାଜଟା ନଷ୍ଟ ହେଇଗଲେ କିଛି ଅସୁବିଧା ହେବନି। ସମାଜର ମଧ୍ୟ ମୁଁ ବଦଳାଇବି। ସମାଜର ଯେଉଁମାନେ ଦୁଷ୍ଟାମି କରୁଛନ୍ତି ଆମେ ଏକତ୍ରିତ ହେଇ, ଯେଉଁମାନେ ଚୋରି କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯିବ, ଯେଉଁମାନେ ଅନ୍ୟାୟ କରୁଛନ୍ତି ତାଙ୍କୁ ଦଣ୍ଡ ଦେଲେ ସମାଜରେ ଅନ୍ୟାୟ ରହିବ। ଆମେ କିଛି ପରିଶ୍ରମ କରୁନାହାନ୍ତି, କିଛି କହୁନାହାନ୍ତି, ଖାଲି
ଯଦି କୌଣସି ପିଲାକୁ କୁହାହେଉଛି ତା ଗାର୍ଡ଼ିଆନ୍ ବେଶିକି ଆମକୁ ଅବଜେକ୍ସନ।
ଆରେ ତା ଗାର୍ଡ଼ିଆନ୍ ଆପଣ ଭଳିଆ ଜଣେ ମଣିଷ, ଆପଣ ବି ଯେମିତି ଗାର୍ଡ଼ିଆନ୍ ସେ ଗାର୍ଡ଼ିଆନ୍, ଆପଣ ସେଇଭଳିଆ କରୁଛନ୍ତି ବୋଲି ସେ କାହିଁ ଆପଣଙ୍କ କଥା ମାନିବେ? ଆମେ କ'ଣ କରିବା ଚେଷ୍ଟା କରିବା। ସମାଜ କ'ଣ କରିଛି ଆପଣ ବଦଳନ୍ତୁନି, ଆପଣ ମୁଁ କ'ଣ କରିପାରିବି ଚେଷ୍ଟା କରନ୍ତୁ। କ'ଣ ହେଇଯାଇଛି ବଡ଼ କଥା ନୁହେଁ, ମୁଁ କ'ଣ କରିପାରିବି ତା ଚେଷ୍ଟା କରନ୍ତୁ। ବଡ଼ ବଡ଼ ନିୟମ ମୁଁ ମାନିପାରିବିନି, ମୁଁ ବଡ଼ ବଡ଼ କଥାକୁ ବଦଳାଇ ପାରିବିନି, କିନ୍ତୁ ମୁଁ ତ ନିଜକୁ ବଦଳାଇ ପାରିବି ନା ନାହିଁ? ମୁଁ ମୋ ପିଲାକୁ ବର୍ତ୍ତମାନ ଦେଶ ରକ୍ଷା ପାଇଁ କହିବି, ଦେଖ ତୋରି ବୟସର ପିଲା ବାଜି ରାଉତ ଏତେ କାମ କରିଥିଲା, ତୋରି ବୟସ ପିଲା ବର୍ତ୍ତମାନ ଯେତେବେଳେ ଶହୀଦ ଖୁଦିରାମ ଏ କାମ କରିଥିଲେ, କି ତୋରି ବୟସର ପିଲା ଶହୀଦ ଭଗତ ସିଂ ଏ କାମ କରିଥିଲେ, ତୁ କାମ କର। ସମାଜରେ କ'ଣ ହେଇଛି ମୋର ଦରକାର ନାହିଁ, ମୁଁ ବଦଳେଇବି, ମୋ ପିଲାକୁ ବଦଳେଇବି, ମୋ ପରିବାରକୁ ବଦଳେଇବି, ମୋ ପଡ଼ୋଶୀକୁ ବଦଳେଇବି, ସମାଜରେ କିଛି ଉପକାର ହେବ ନା ନାହିଁ? ବଡ଼ ବଡ଼ କଥା କହି ନିରାଶ ହୁଅନ୍ତୁ ନାହିଁ, ଆମେ କ'ଣ କରିପାରିବା ଚେଷ୍ଟା କରନ୍ତୁ। ଉଦାହରଣ ଦେଉଛି, ଆପଣ ଜାଣିଥିବେ ଇଏ ହେଉଛି ପରାଧୀନ ଭାରତର କଥା। ପରାଧୀନ ଭାରତରେ ଯେତେବେଳେ ଡିଏଭି ସ୍କୁଲରେ, ସେତେବେଳେ ନୂଆ ନୂଆ ଡିଏଭି ସ୍କୁଲ ଖୋଲା ହେଇଥାଏ। ଆପଣ ଡିଏଭି ସ୍କୁଲ ଜାଣିଛନ୍ତି, ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ବିଦ୍ୟାଳୟ, ଯେଉଁଠି ବୈଦିକ ବିଚାରରେ ଇଂରାଜୀ ଭାଷା ପଢ଼ିବେ କିନ୍ତୁ ବୈଦିକ ବିଚାର ଜାଣିବେ। ସେଥିପାଇଁ ମହାତ୍ମା ହଂସରାଜ ଏ ସ୍କୁଲ ପ୍ରତିଷ୍ଠା କରିଥିଲେ। ତାର ନାଁ ହେଉଛି ବୈଦିକ ଡିଏଭି ସ୍କୁଲ। ସୋ ଜାଣିଥିବେ ଡିଏଭି ସ୍କୁଲରେ ସେତେବେଳେ ପଢ଼ୁଥିଲେ କିଏ? ଭଗତ ସିଂ ପଢ଼ୁଥିଲେ। ଭଗତ ସିଂଙ୍କ ପରିବାର ଥିଲେ ଆର୍ଯ୍ୟ ସମାଜ ଲୋକ, ତେଣୁ ତାଙ୍କ ସ୍କୁଲରେ ପଢ଼ଉଥିଲେ। ଯେମିତି ଆର୍ଯ୍ୟ ସମାଜ ଲୋକ ସେଇ ବିଚାର ଦୟାନନ୍ଦଙ୍କ ବିଚାର ଥିଲେ, ତାକୁ ପଢ଼ଉଥିଲେ। ପଢ଼ିଲା ବେଳେ କିନ୍ତୁ ବଡ଼ କଥା ହେଉଛି ଦେଶ ମାତୃକାର ଯେଉଁ ଅବସ୍ଥାକୁ ଦେଖି ଭଗତ ସିଂଙ୍କର ମନ ପାଠପଢ଼ାରେ ଅପେକ୍ଷା ଚିନ୍ତା କରୁଥିଲେ କେମିତି ଦେଶ ମାତୃକାକୁ ଉଦ୍ଧାର କରିବା। ଦଳେ ଇଂରେଜମାନେ ପରା ଲୋକ ଆମ ଦେଶକୁ ଶାସନ କରୁଛନ୍ତି, ମୋ ମାଆକୁ ସେମାନେ ବର୍ତ୍ତମାନ ଶାସନ କରୁଛନ୍ତି, ମା ପରାଧୀନ ହେଇକି ଅଛି, ଆମେ ପୁତ୍ର ଭାବରେ କେମିତି ସହିବୁ? ଆମର ଦୁଇଟା ମା, ଗୋଟେ ହେଉଛି ଜନ୍ମ ଦେଇଥିବା ମା, ଗୋଟେ ହେଉଛି ଜନ୍ମଭୂମି ମା। ଆମେ ଜାଣିଛୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଖାଲି କହିଲେ କେମିତି ହେବ? ମୋ ମାଆର ରୋଗ ହେଲେ ମୁଁ ତାକୁ ଯେ ଡାକ୍ତରଖାନା ନେଉଛି, ମୋ ମାଆର ଦେହ ଖରାପ ହେଲେ ମୁଁ ଯେ ତା ପାଇଁ ଦୁଃଖିତ ହେଉଛି, ମୋ ଜନ୍ମଭୂମି ଉପରେ ଆଉ ଜଣେ କିଏ ଆକ୍ରମଣ କରିବ ମୁଁ ତା ପାଇଁ ଦୁଃଖିତ ହେବିନି? ଏଇ ଭାବନାରେ ଭଗତ ସିଂଙ୍କୁ ତ ସବୁବେଳେ ଅନ୍ୟମନସ୍କ ରହୁଥିଲେ। ଦିନେ କ'ଣ ହେଇଛି, ସ୍କୁଲକୁ ଜଣେ ପରିଦର୍ଶକ ଆସିଛନ୍ତି। ପରିଦର୍ଶକ ବୁଝୁଛନ୍ତି? ପରିଦର୍ଶକ ମାନେ ସ୍କୁଲକୁ ବେଳେବେଳେ ପରିଦର୍ଶନ କରିବାକୁ ଆସନ୍ତି, ପାଠ ଠିକ୍ ପଢ଼ା ହେଉଛି କି ନାହିଁ, ଅନ୍ୟାନ୍ୟ କାର୍ଯ୍ୟ ଠିକ୍ ଚାଲିଛି କି ନାହିଁ, ଶିକ୍ଷକମାନେ ନିୟମିତ ଆସୁଛନ୍ତି କି ନାହିଁ, ଭଲ ପାଠପଢ଼ା କରିବେ ପରିଦର୍ଶକ ଆସୁଛନ୍ତି। ପରିଦର୍ଶକ ଆସିବା ପାଇଁ ସେଦିନ କ'ଣ ସ୍କୁଲ ସବୁ ସଜାସଜି ହେଇଛି, ପରିଦର୍ଶକ ଆସିବେ ସ୍କୁଲକୁ ପରିଶ୍ରମ କଲେ। ଆମର କ'ଣ କି ଆମର ସବୁଦିନେ ଯାହା ନଥିଲେ ବି ସେଇଦିନ କରିବାକୁ ପଡ଼େ ନା, କାହିଁକିନା ନହତି ଅନ୍ତର ହୁଏ। ଆମ ଘରେ ସବୁଦିନ ପରିଷ୍କାର ହେଉନି, ଯେଉଁଦିନ ବନ୍ଧୁବାନ୍ଧବ ଆସେ ଚକାଚକ ପରିଷ୍କାର ହେଇଥାଏ, ବୁଝୁଛନ୍ତି ନା? ଧାର ଉଧାର କରିକି ସୁଦ୍ଧା ଆମ ଘରେ ଜିନିଷ ରଖିଥାଉ, କାହିଁକିନା ଲୋକ ବନ୍ଧୁ ଯେମିତି ବାହାରେ ଯାଇ କହିବନି ଯେ ଏଇଟା କୃପଣ ବୋଲି। ସବୁଦିନ ବରଂ ଯାହା ଖାଇବେ ବନ୍ଧୁ ଆଇନେ ଟିକେ ଦେବା ନା, ଏଇସବୁ ବ୍ୟବସ୍ଥା କରୁ। ସେଦିନ ସବୁ ସ୍କୁଲଟା ବଡ଼ ସଜାସଜି ହେଇଛି। ସ୍କୁଲ ସଜାସଜି ହେଇଛି କ'ଣ ପାଇଁ ନା ପରିଦର୍ଶକ ଆସିବେ, ଦେଖିବେ, ପରିଦର୍ଶନର ଯାହା ମନ୍ତବ୍ୟ ଲେଖିବେ। ପରିଦର୍ଶକ ଆସିବା ପାଇଁ ପ୍ରଧାନାଚାର୍ଯ୍ୟ ଯିଏ ଅଛନ୍ତି ସମସ୍ତେ ମଧ୍ୟ ଭାରି ଶୃଙ୍ଖଳିତ ଭାବରେ ଅପେକ୍ଷା କରିଛନ୍ତି, କାରଣ ଆସିଲେ ତାଙ୍କୁ ସ୍ୱାଗତ କରିବେ। ଏଇଟା ବି କରିବା ଉଚିତ। ଭାରତୀୟ ପରମ୍ପରା ହେଉଛି ଅତିଥି ସତ୍କାର କରିବା, ଉପରିସ୍ଥ କର୍ମକର୍ତ୍ତାମାନଙ୍କୁ ସମ୍ମାନ ଦେବା, ଏସବୁ ଜିନିଷରେ ବର୍ତ୍ତମାନ ଆବଶ୍ୟକତା ଅଛି ନିଶ୍ଚିତ। ତେଣୁ ସେଥିପାଇଁ ପ୍ରଧାନାଚାର୍ଯ୍ୟ ଅପେକ୍ଷା କରିଛନ୍ତି କେତେବେଳେ ପରିଦର୍ଶକ ଆସିବେ, ତାଙ୍କୁ ପୁରା ସମ୍ମାନ ସହିତ ଭିତରକୁ ନେଇକି ଆସିବେ। ନେଇକି ଆସି ଖାତାପତ୍ର ଦେଖିବା ସହିତ ଆରମ୍ଭ କରି ପ୍ରତି କ୍ଲାସର ବୁଲେଇବେ। ଯେତେବେଳେ ଅପେକ୍ଷା କରିକି ଅଛନ୍ତି ଏ ସମୟରେ ପରିଦର୍ଶକ ଆସିଲେ। ପ୍ରଧାନାଚାର୍ଯ୍ୟ କ'ଣ କଲେ, ହେଡ଼ମାଷ୍ଟର ଯିଏ ପ୍ରିନ୍ସିପାଲ ଅଧ୍ୟକ୍ଷ ଦାୟିତ୍ୱରେ ଯିଏ ଥିଲେ ସେ ତାଙ୍କୁ ପ୍ରଣାମ କରି ଅଫିସରେ ବସେଇଲେ। ଅଫିସରେ ବସି ମାନେ କାର୍ଯ୍ୟାଳୟର ଯେଉଁ ଜିନିଷ ଦରକାର ସେ ଯେଉଁ ଜିନିଷ ତାଙ୍କୁ ପ୍ରଥମେ ବୁଝେଇଲେ। ବୁଝେଇ ବୁଝେଇ ବର୍ତ୍ତମାନ କହିଲେ କ୍ଲାସକୁ ଯିବା ପାଇଁ, ବିଭିନ୍ନ ଶ୍ରେଣୀ ବୁଝିବା ପାଇଁ ଗଲେ, ଶ୍ରେଣୀ ଦେଖିବା ପାଇଁ ଗଲେ। ଆମ ଶ୍ରେଣୀରେ କାହିଁ ଦେଖନ୍ତି ନା, ଶ୍ରେଣୀରେ ପିଲାମାନଙ୍କୁ ପଚାରନ୍ତି ପାଠ, ତାମାନେ ଶିକ୍ଷକମାନେ ଠିକ୍ ପାଠ ପଢ଼ାଉଛନ୍ତି କି ନାହିଁ କେଉଁଠି ଜଣାପଡ଼େ? ପିଲାମାନଙ୍କ ଦ୍ୱାରା। ପିଲାମାନେ ଯଦି ଯଥାର୍ଥ ଉତ୍ତର ଦେଲେ ତାହେଲେ ଶିକ୍ଷକ ବିଚରା ସମ୍ମାନ ପାଇବ, ଯଦି ପିଲାମାନେ ଉତ୍ତର ନଦେଲେ ଶିକ୍ଷକ ପାଠ ପଢ଼ଉଥିଲେ ବି ଅପମାନ ପାଇବ ନା ନାହିଁ?
ଆଜ୍ଞା।
ତାହେଲେ ଶିକ୍ଷକର ମାନ କେଉଁମାନେ ନିର୍ଦ୍ଧାରଣ କଲେ? ଛାତ୍ରମାନେ।
ଛାତ୍ରମାନେ।
ଛାତ୍ରମାନେ ଯଦି ପ୍ରକୃତ ଭଲ ଛାତ୍ର ଥିବେ, ସେ ସାଙ୍ଗେ ସାଙ୍ଗେ କହିଦେବେ, ଆମ ସାର୍ ୟା ପଢ଼େଇଛନ୍ତି, ୟା କହିଛନ୍ତି। ତେଣୁ ସବୁ ପ୍ରତି କ୍ଲାସକୁ ଗଲେ, ପ୍ରଶ୍ନ ପଚାରିଲେ। ପ୍ରଶ୍ନ ପଚାରି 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 ଯେତେବେଳେ ଆସିଲା ବେଳେ ଦେଖିଲେ ଯେଉଁ ଶ୍ରେଣୀରେ ଶହୀଦ ଭଗତ ସିଂ ପଢ଼ୁଛନ୍ତି, ସେଇ ଶ୍ରେଣୀକୁ ପ୍ରବେଶ କଲେ। ସେଇ ଶ୍ରେଣୀକୁ ପ୍ରବେଶ କଲାବେଳକୁ ଦେଖିଲେ କ୍ଲାସ୍ ଭରପୁର ଛାତ୍ର, ଛାତ୍ରମାନେ ଭରପୁର ଅଛନ୍ତି। ସେଥି ପୁଣି ସମସ୍ତଙ୍କର ଗଣବେଶ। ଆଜିକାଲି ସବୁ ବେଶ ଗଣବେଶ, ସମସ୍ତଙ୍କର ସମାନ ବେଶ ନା ନାହିଁ?
ଆଜ୍ଞା।
ସମାନ ବେଶ ପିନ୍ଧିକି ଯାଉଛନ୍ତି।
ୟୁନିଫର୍ମ।
ବର୍ତ୍ତମାନ ଆପଣ ଜାଣିପାରିବେ ଯେ ପ୍ରକୃତ ଏମାନେ ସବୁ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ତାକୁ ଗଣବେଶ ପିନ୍ଧିଛନ୍ତି। ତେଣୁ ପରିଦର୍ଶକ ମହାଶୟ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଶ୍ରେଣୀ ବୁଲି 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 ସମସ୍ତଙ୍କୁ ଉପଦେଶ ଦେଇ ସବୁ କ୍ଲାସ୍ରେ ପାଠ ପଢ଼ି ଯେଉଁ ଶିକ୍ଷକ ଥିଲେ ସେଇ ବିଷୟରେ ପ୍ରଶ୍ନ ପଚାରନ୍ତି। ସେ ପ୍ରଶ୍ନ ପଚାରିକି ଆଉ ଗୋଟେ ଶ୍ରେଣୀକୁ ଆସିଲା ବେଳେ ଧରନ୍ତୁ ସାହିତ୍ୟ ପଢ଼ୁଛନ୍ତି ଗୁରୁଜୀ, ତାକୁ ସାହିତ୍ୟ ପ୍ରଶ୍ନ ପଚାରନ୍ତି। ଆଉ ଗୋଟେ ଶ୍ରେଣୀକୁ ଗଲେ ସେଠି ବିଜ୍ଞାନ ପଢ଼ୁଛନ୍ତି, ବିଜ୍ଞାନ। କାହିଁକିନା ପରିଦର୍ଶକ ଯିଏ ଯାଆନ୍ତି ତାଙ୍କର ଟିକେ ସବୁ ସମ୍ବନ୍ଧରେ ଟିକେ ଜ୍ଞାନ ରହିବା ଦରକାର। କାହିଁକିନା ସବୁ ସମ୍ବନ୍ଧରେ ଜ୍ଞାନ ନ ରହିଲେ ସେ ତାକୁ ପିଲାମାନଙ୍କୁ ପ୍ରଶ୍ନ ପଚାରି ଗୁରୁଜୀମାନଙ୍କର ଯେଉଁ ସ୍ଥିତିକୁ ନିର୍ଦ୍ଧାରଣ କରିବେ କେମିତି? ତେଣୁ ଯେଉଁ କ୍ଲାସକୁ ଗଲେ ସାହିତ୍ୟ ପଢ଼ୁଛନ୍ତି, ସେଠି ସାହିତ୍ୟ ଟିକେ ପଚାରନ୍ତି। ଯେଉଁଠି ଗଣିତ ପଢ଼ୁଛନ୍ତି, ଗଣିତ ପଚାରନ୍ତି। ତେଣୁ ତୁମେ ସବୁ କ୍ଲାସ୍ରେ ଥିଲାବେଳେ ଯେତେବେଳେ, ଆଜିକାଲି ଆଉ ପରିଦର୍ଶକ କିଏ ଆସୁନାହାନ୍ତି। ପରିଦର୍ଶକ ଆସିଲେ ସେଦିନ ପିଲାମାନେ ଭାରି ସତର୍କ ଥାଆନ୍ତି, କାହିଁକି ନା ଆମ ଗୁରୁଜୀଙ୍କୁ କାଳେ ଅପମାନ ହେଇଯିବ କି, ଉତ୍ତର ନିଶ୍ଚିତ ଦେବୁ, ଆମ ଗୁରୁଜୀମାନେ ଯେମିତି ଅପମାନିତ ନ ହେବେ। ଆଜିକାଲି ସେ କଥା ନାହିଁ। କାହିଁକି? ବର୍ତ୍ତମାନ ସବୁ ଯେହେତୁ ଆମେ ଗୋଟିଏ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଉଛୁ, ଘରୋଇ ବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ପରିଦର୍ଶନର ବ୍ୟବସ୍ଥା ନାହିଁ। ଆଗରୁ ସରକାରୀ ବ୍ୟବସ୍ଥା ମାନଙ୍କରେ ସରକାରୀ ଲୋକମାନେ ଥିଲେ ପରିଦର୍ଶନ କରିବା ପାଇଁ। ଆଉ ପରିଦର୍ଶନ କରିବା ଦ୍ୱାରା କ'ଣ ହେଉଥିଲା? ନିଜ ଭିତରେ ସଜାଗ ସୃଷ୍ଟି ହେଉଥିଲା। ଶିକ୍ଷକ ବି ଠିକ୍ ଭଲ ପାଠ ପଢ଼ାଉଥିଲା, ପିଲାମାନେ ବି ପାଠ ପଢ଼ାଉଥିଲେ। ଇଏ ଯେଉଁ ବୁଲି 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 ଆସିକି କ'ଣ କଲେ ନା, ଧୀରେ ଧୀରେ ଅନ୍ୟ ଶ୍ରେଣୀ ସବୁ ବୁଲି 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 ଶେଷରେ କେଉଁଠି ଆସି, ଶେଷରେ ନୁହେଁ, ମଧ୍ୟବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିଜେ ଭଗତ ସିଂ ଯେଉଁ ଶ୍ରେଣୀରେ ପଢ଼ୁଛନ୍ତି ସେଇ ଶ୍ରେଣୀକୁ ଆସିକି ପହଞ୍ଚିଲେ। ସେଇ ଶ୍ରେଣୀକୁ ପହଞ୍ଚିଲା ବେଳେ ସମସ୍ତେ ଠିଆ ହେଲେ। ଜଣେ ପରିଦର୍ଶକ ଆସି ଠିଆ ହେଇକି ପ୍ରଣାମ ଜଣାଇବେ ନା ନାହିଁ? ଆମେ ଯେମିତି ଶିକ୍ଷକ କ୍ଲାସ୍ରେ ପଶିଲେ କ'ଣ କରୁ? ଆମେ ଠିଆ ହେଇକି ପ୍ରଣାମ ଜଣାଉ। ସମସ୍ତେ ପ୍ରଣାମ ଜଣାଇଲେ। ଦେଖିଲା ବେଳକୁ ଭଗତ ସିଂ ତାଙ୍କର ଏକୁଟିଆ ବସିଛନ୍ତି, ତଳକୁ ମୁହଁ କରି ବସିଛନ୍ତି, କ'ଣ ଭାବୁଛନ୍ତି। ପରିଦର୍ଶକ ଦେଖିଲେ ସବୁ ପିଲା ଠିଆ ହେଲେ, ଗୋଟେ ପିଲା ଚୁପ୍ କିଣି ବସିଛି। ଗୁରୁଦେବ କହିଲେ, ଗୁରୁଜୀ କହିଲେ, ଆଜ୍ଞା ମୁଁ ଜାଣିନାହିଁ, ପିଲା ତ ସମସ୍ତେ ଠିଆ ହୁଅନ୍ତି, ଆଉ ସେ ବଡ଼ ଅତ୍ୟନ୍ତ ଭଦ୍ର ପିଲା ଆଜ୍ଞା। ସେ ଯେଉଁ ପିଲାକୁ ଆପଣ କହୁଛନ୍ତି ବସିଛି ବୋଲି ତୃତୀୟ ଧାଡ଼ିରେ ବସିଛି, ଆମ ଶ୍ରେଣୀରେ ସିଏ ଏକ ମାର୍ଜିତ ପିଲା, ପାଠ ବଡ଼ ସୁନ୍ଦର ପଢ଼େ ଏବଂ ସୁନ୍ଦର ଉତ୍ତର ଦିଏ। କ'ଣ ଆଜି ତାର ହେଇଛି ମୁଁ ଜାଣିନି। ମୁଁ କେବେ ଏମିତି ଆଶା ବି କରିପାରୁନଥିଲି। ହୁଏତ ଆପଣ ଭାବିବେ ଯେ ଆପଣ ଆସିଛନ୍ତି ଆପଣଙ୍କୁ ଅପମାନିତ କରିବା କିମ୍ବା କଷ୍ଟ ଦେବା ପାଇଁ ସେ ନୀରବରେ ବସିଛି, ଏକଥା ବି ମୁଁ ଜାଣିପାରୁନି। କାରଣ ସେ ପିଲାଠାରୁ କେବେ ଆମେ କୌଣସି ଅଭଦ୍ରୋଚିତ ବ୍ୟବହାର ପାଇନୁ। ସମସ୍ତଙ୍କ ଅପେକ୍ଷା ସୁନ୍ଦର ଭଦ୍ର ବ୍ୟବହାର, ସୁନ୍ଦର କାମ କରେ। ଯେମିତି ବିଦ୍ୟାଳୟରେ କାମ ଯେ ପାଠ ପଢ଼ା ବି ଯେମିତି ପଢ଼େ, ବାହାରର କାମ, ଉଦ୍ୟାନ କାମ, ଅନ୍ୟାନ୍ୟ କାମ ମଧ୍ୟ ସେମିତି କରେ। ଆଜି କ'ଣ ହେଇଛି କେଜାଣି? ମୁଁ ତାକୁ ପଚାରି କହିବି, କହିଲେ ନା ନା, ତୁମେ କାହିଁ ପଚାରିବ, ବର୍ତ୍ତମାନ ମୁଁ ସେ ବିଦ୍ୟାଳୟ ଶ୍ରେଣୀରେ ପ୍ରବେଶ କରିଛି, ମୁଁ ତାକୁ ପଚାରିବି କ'ଣ ହେଇଛି ବୋଲି। କାରଣ ବର୍ତ୍ତମାନ ଶିକ୍ଷକ ପଚାରିଲେ କାହିଁକି? ସେ କହିଲେ ମୁଁ ପଚାରିବି ଯାଇ। ସମସ୍ତଙ୍କୁ ବସିବାକୁ ବୋଧେ ତା ପାଖରେ ଯାଇ ବସିଲେ। ପାଖରେ ଯାଇ ବସିଗଲେ, କହିଲେ ବାପା ତୁମ ନାଁ କ'ଣ? ପିଲାଟି ତା ନାଁ କହିଲା, ମୋ ନାଁ ଭଗତ ସିଂ। କହିଲେ ତୁମେ ପାଠ ପଢ଼ିବା ବେଳେ ତୁମ ଗୁରୁଜନମାନେ ତୁମ ଶ୍ରେଣୀକୁ ଯଦି କୌଣସି ପରିଦର୍ଶକ କିମ୍ବା ଗୁରୁଜୀ ଗୁରୁମା ପ୍ରବେଶ କରନ୍ତି, ତୁମେ ତାଙ୍କୁ ଠିଆ ହେଇ ଅଭିବାଦନ କରିବା କି ନମସ୍ତେ କହିବା ତୁମ ଗୁରୁଗଣ କ'ଣ ଶିଖେଇ ନାହାନ୍ତି? କହିଲେ ଆଜ୍ଞା ଶିଖେଇଛନ୍ତି। ମୁଁ ତ କେବେ ମାନେ ଯେତେବେଳେ ଗୁରୁମାନେ ପ୍ରବେଶ କରିଛନ୍ତି ଆମେ ଉଠିକି ନମସ୍ତେ ବୋଲି କହିଛୁ, ପ୍ରଣାମ ଜଣେଇଛୁ, ବାହାରେ ଦେଖା ହେଲେ ବି ତାଙ୍କୁ ପ୍ରଣାମ କରିଛୁ, କେବେ ଗୁରୁଙ୍କୁ ତ ଅସମ୍ମାନ କରିନୁ। କହିଲେ ଆଜି ମୁଁ ଯେତେବେଳେ ତୁମ ଶ୍ରେଣୀକୁ କକ୍ଷାକୁ ପ୍ରବେଶ କଲି, ତୁମେ ସେତେବେଳେ ମୋତେ ଉଠି ସମ୍ମାନ ଜଣାଇବାରେ କାହିଁକି କୁଣ୍ଠାବୋଧ କଲ? ମୁଁ ତୁମର କିଛି ତୁମକୁ କଷ୍ଟ ଦେଇଛି, ତୁମ ମନରେ ଦୁଃଖ ଦେଇଥିଲି ନା ତୁମକୁ ଯାହାଦ୍ୱାରା କି ତୁମେ ମୋ ପ୍ରତି ଏଭଳି ବ୍ୟବହାର କରିବାର କ'ଣ ଦରକାର? କହିଲେ ନାଇଁ ଆଜ୍ଞା ମୁଁ ଜାଣିନାହିଁ, ଆପଣ କେତେବେଳେ ପ୍ରବେଶ କରିଛନ୍ତି ମୁଁ ଜାଣିନାହିଁ। କହିଲେ ମାନେ? କହିଲେ ଆପଣଙ୍କ ପ୍ରବେଶକୁ ମୁଁ ଆଦୌ ଦେଖି ନାହିଁ, ମନେ ପକେଇ ନାହିଁ ଆପଣ ଆସିଛନ୍ତି ବୋଲି। କହିଲେ ତାହେଲେ ପିଲାଟା ଅନ୍ୟମନସ୍କ ଥିଲା, ବୁଝୁଛନ୍ତି? ଅନ୍ୟମନସ୍କ ନଥିଲେ ମୁଁ ଶ୍ରେଣୀରେ ପ୍ରବେଶ କଲି, ପୁଣି ଅନ୍ୟମାନେ ଠିଆ ହେଲେ ସେ ଠିଆ ହେଇପାରୁନି। ସେ କହିଲେ ଆଜ୍ଞା ମୁଁ ଆପଣ ଆସିଛନ୍ତି ବୋଲି ମୁଁ ଆଦୌ ଅବବୋଧ ଜ୍ଞାନ, ମୋର ବୋଧ ନାହିଁ। ମୁଁ ଯଦି ବୋଧ କରିଥାନ୍ତି ମୁଁ ଆପଣଙ୍କୁ ଅପମାନ କରିବାର କ'ଣ, ଏବେ ବି ଆପଣଙ୍କୁ ପ୍ରଣାମ କରୁଛି। ସଙ୍ଗେ ସଙ୍ଗେ ପାଦ ଧରି ପ୍ରଣାମ କଲେ। କହିଲେ ତୁମେ କ'ଣ ବସିକି ଭାବୁଛ? କହିଲେ ଆଜ୍ଞା ମୁଁ ଯାହା ଭାବୁଛି ଆପଣଙ୍କୁ କହିବି କ'ଣ? କହିଲେ ଆରେ କୁହ, ଏ ପରାଧୀନ ଭାରତରେ ମୁଁ କାହାକୁ ଏ ଦୁଃଖ କହିବି? କହିଲେ କ'ଣ ଦୁଃଖ? କହିଲେ ଆଜ୍ଞା ମୁଁ ମୋର ମାତୃଭୂମିରେ ରହି ମୋର ମାତୃଭୂମିର ବନ୍ଦନା କରିପାରିବି ନାହିଁ। ମୁଁ ମୋ ରାଜ୍ୟରେ ରହିବି, ମୋତେ ଦେଶରେ ବିଦେଶୀ ଲୋକ ମୋତେ ଶାସନ କରିବ, ମୁଁ ସେଇମାନଙ୍କର ଆଇନ କାନୁନ ମାନିବି, ସେଇମାନଙ୍କର ନୀତି ନିୟମ ମାନିବି, ମୁଁ ଘରେ ସଂସ୍କାର ଟିକେ କରିପାରିବିନି, ମୋ ଘରେ ମୁଁ କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ ହେଲେ ସେମାନଙ୍କର ଅନୁମତି ନେବି, ମୋ ବାପା ମା' କରୁଛନ୍ତି ମୁଁ ଲକ୍ଷ୍ୟ କରି ଦେଖିଛି, ଏ ଦୁଃଖ କେତେ ଦିନ ଚାଲିବ? ମୁଁ ସେୟାକୁ ଭାବୁଛି କେମିତି ମୁଁ ଶୀଘ୍ର ପାଠ ପଢ଼ିବା ଅପେକ୍ଷା ଯଦି କେମିତି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କେମିତି ମୁଁ ବର୍ତ୍ତମାନ ସଂଗ୍ରହ କରି ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ବର୍ତ୍ତମାନ କ'ଣ କରିବି ନା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବର୍ତ୍ତମାନ ଏକାଠି କରି କେମିତି ମୁଁ ବର୍ତ୍ତମାନ ଯେ ସେମାନଙ୍କର କାର୍ଯ୍ୟକୁ ବର୍ତ୍ତମାନ ନେଇ ଆହୁରି ଆଗକୁ ବଢ଼େଇବି, ସେଇ କଥା ଚିନ୍ତନ କରୁଛି। ମୁଁ ଆଜ୍ଞା ମୁଁ ଆଜି ଆସିଲା ବେଳେ ଦେଖିଲି ପୋଲିସ ସାଧାରଣ ଜନତା ଉପରେ ଯେଉଁ ଅତ୍ୟାଚାର କରୁଛି, ସେ ଅତ୍ୟାଚାରକୁ ଦେଖି ଭାବିଲି ମୋ ଦେଶରେ ମୋ ପୋଲିସ ମୋରି ଲୋକଙ୍କୁ ଅତ୍ୟାଚାର କରୁଛି, କାହା ପାଇଁ? ଗୋଟେ ଇଂରେଜ ସରକାର ପାଇଁ। କେବେ ଚିନ୍ତନ କରିନାହାନ୍ତି ଗୋଟେ ପରଦେଶର ସରକାରଙ୍କ ପାଇଁ, ପରଦେଶର ରାଜାଙ୍କ ପାଇଁ ମୋ ଦେଶର ଲୋକେ ମୋ ଦେଶର ଲୋକଙ୍କୁ ଦଣ୍ଡ ଦେଉଛନ୍ତି। ଆପଣ ବୁଝୁଛନ୍ତି ତ? ବେଳେବେଳେ ଆପଣ ଜାଣିଛନ୍ତି ନା, ପୁରୁଣା ଲୋକ କୁହନ୍ତି କାଠକୁ ଲୁହା ଚିରେ ନା କାଠ ଚିରେ?
କାଠକୁ କାଠ ହାଣେ।
କାଠକୁ କାଠ ହାଣେ। କ'ଣ ବୁଝୁଛନ୍ତି? ହିସାବଟା ବୁଝିପାରୁଛନ୍ତି ତ? ଯଦି ସେ ମାନେ କୁରାଢ଼ୀର ଗୋଟିଏ ବେଣ୍ଟ ଲାଗିନଥାନ୍ତା ତାହେଲେ ଏତେ ଶୀଘ୍ର ସେ କାଠ ହାଣିପାରନ୍ତା? କହିଲେ ଆଜ୍ଞା ମୁଁ ସେଇଟା ଦେଖିଲି ଯେ ମୋରି ଲୋକମାନେ, ମୋରି ଭାରତୀୟ ଲୋକମାନେ, ମୋର ଗ୍ରାମର ଲୋକମାନେ ଆମରି ପୋଲିସ ସାଜିଛନ୍ତି, ଆମରି ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ମୁଁ ଚିନ୍ତା କରୁଛି କେତେ ଦିନ ମୁଁ ବଡ଼ ହେଲେ କୌଣସି ବାଟେ ମୁଁ ଏକୁ ଅଧିକାର କରି ଏଇ ପୋଲିସମାନଙ୍କୁ ଏଇମାନଙ୍କୁ ମାରିବି, ଇଂରେଜମାନଙ୍କୁ ଦେଶରୁ ତଡ଼ିବି, ସେଇ କଥା ବସି ଭାବୁଛି। ପରିଦର୍ଶକ ମଧ୍ୟ ସେତେବେଳେ ଅତି ସୁନ୍ଦର, ମାନେ ସେ ଏଭଳି ପରିଦର୍ଶକ ଆଗ ମାନେ ବର୍ତ୍ତମାନ ଭଳି ନୁହେଁ, ପୁରୁଣା ପରିଦର୍ଶକ, ତାଙ୍କ ଭିତରେ ବି ଜ୍ଞାନ ଥିଲା, ବିଚାର ଥିଲା, ଦେଶମାତୃକା ପ୍ରତି ଭକ୍ତି ଥିଲା। ସେ ପିଲାଟିର କାଖରେ ମାନେ କାନ୍ଧରେ ହାତ ରଖି ଆଉ ଗୋଟିଏ ହାତରେ ତାର ପିଠିକୁ ଆଉଁସି ଦେଇ କହିଲେ ବାବୁ ତମେ ଯାହା ଭାବୁଛ କ'ଣ ଏତେ ଶୀଘ୍ର ହେଇଯିବ? କହିଲେ କାହିଁକି ହେବନି, କାହିଁକି ହେବନି? ମୁଁ ମୋ ବନ୍ଧୁମାନଙ୍କୁ କହିବି, ମୁଁ ମୋ ସାଙ୍ଗମାନଙ୍କୁ କହିବି, ମୁଁ ମୋର ସାହି ପଡ଼ିଶାମାନଙ୍କୁ କହିବି, ସେମାନେ ମୋତେ ଶକ୍ତି ଯୋଗାଇବେ, ସାମର୍ଥ୍ୟ ଯୋଗାଇବେ, ଆମେ ସମସ୍ତେ ମିଳିତ ଭାବରେ ଆମେ ତାକୁ ପ୍ରୟୋଗ କରି କ'ଣ କରିବୁ ନା ଯେଉଁମାନେ ଆମ ଦେଶକୁ ଆକ୍ରମଣ କରିଛନ୍ତି ଆମେ ସେମାନଙ୍କୁ ଏ ଦେଶରୁ ବିତାଡ଼ିତ କରିବୁ। ପିଲାଟି ବେଳର ଯେଉଁ ପ୍ରତିଜ୍ଞା, ବହୁତ ଲୋକ ପ୍ରତିଜ୍ଞା ପିଲାଟି ବେଳେ କରନ୍ତି, କିଛି ପ୍ରତିଜ୍ଞା ମନେ ରଖନ୍ତିନି। କ'ଣ ବୁଝୁଛ ନା? ଆଜି ପିଲାକୁ ଯଦି ପଚାରିବ ତୁ କ'ଣ ହବୁ, ଏ ସାଙ୍ଗେ ସାଙ୍ଗେ ମୁଁ ଡାକ୍ତର ହେବି। ଡାକ୍ତର ହେଲେ କ'ଣ କରିବୁ ନା ବିନା ପଇସାରେ ଲୋକଙ୍କ ସେବା କରିବି। କହିବାର ଅସୁବିଧା କ'ଣ ଅଛି? ବିନା ପଇସାରେ ସେବା କରିବି। ଆଉ ଡାକ୍ତର ଯେଉଁଦିନ ହେଇଯିବ ସେଦିନ ବିନା ପଇସାରେ ସେ ଘରୁ ବାହାରିବନି, ଆଗେ ପଇସା ପକା ତାପରେ ମୁଁ ଯିବି। କ'ଣ ବୁଝୁଛନ୍ତି ତ? କ'ଣ ହବୁ ନା ମୁଁ ଇଞ୍ଜିନିୟର ହେବି। ଇଞ୍ଜିନିୟର ହେଲେ କ'ଣ କରିବୁ ନା ମୁଁ ରାସ୍ତା କାମ କରିବି ଯେ ସେଥିରେ ମୁଁ କାହାକୁ ଠକେଇବିନି, 100କୁ 100 ଟଙ୍କାର କାମ କରିବି। କିନ୍ତୁ ବର୍ତ୍ତମାନ 100 ଟଙ୍କାର 40 କରି 60 କରିବି, ବର୍ତ୍ତମାନ ହେଉଛି ନା ନାହିଁ? କ'ଣ ହବ ନା ବ୍ୟବସାୟ, ବ୍ୟବସାୟରେ କ'ଣ କରିବୁ ନା ଶୁଦ୍ଧ ଜିନିଷ, ଭଲ ଜିନିଷ ଲୋକଙ୍କୁ ଦେବି। କିନ୍ତୁ ଦେଖିଲା ବେଳକୁ ଚାଉଳର ଗୁଡ଼ି ମିଶାଉଛି କିଏ, ମିଶେଇକି ଦେଉଛନ୍ତି ନା। ଏଭଳିଆ ଛାତ୍ର ଜୀବନରେ ବହୁତ ପ୍ରତିଜ୍ଞା କରନ୍ତି, କିନ୍ତୁ ସେ ପ୍ରତିଜ୍ଞା ଆଉ ଶେଷ ପର୍ଯ୍ୟନ୍ତ ମନ ରହେ ନାହିଁ। କହିଲେ ବାପା ଏଇ ଜୀବନରେ ବର୍ତ୍ତମାନ ପ୍ରତିଜ୍ଞା କରି ତାକୁ ପୂରଣ କରିବୁ। କହିଲା କେଉଁ ପୂରଣ କରିବାକୁ ସମୟ କ'ଣ ଦରକାର ଆଜ୍ଞା? ମୁଁ ତ ଏବେ ଚିନ୍ତା କରୁଛି, ମୋ ସାଙ୍ଗସାଥିମାନଙ୍କୁ ଖୋଜୁଛି, ବର୍ତ୍ତମାନ ମୋର ବୟସ 12-14 ବର୍ଷ ହେଲାଣି, 12-14 ବର୍ଷରେ ମୁଁ ବର୍ତ୍ତମାନ ଚିନ୍ତା କରିବି, 15 ବର୍ଷେ 2 ବର୍ଷ ଭିତରେ କିଛି ସାଙ୍ଗସାଥି ଏକାଠି କରିବି, ବମ୍ ତିଆରି କରିବି, କେଉଁଠି ବମ୍ ମିଳୁଛି ଖୋଜିବି, କେଉଁଠି ବନ୍ଧୁକ ମିଳୁଛି ଖୋଜିବି, କ'ଣ କରିବି ନା ସେଇମାନଙ୍କ ଉପରେ ପକାଇବି, ଯେଉଁମାନେ ଆମ ଦେଶକୁ ଶାସନ କରୁଛନ୍ତି ସେମାନଙ୍କୁ ଏ ଦେଶରୁ ବିତାଡ଼ିତ ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇବିନି। ମାନେ ପିଲା ଭିତରେ ଥିବା ଯେଉଁ ମାନେ ଦେଶ ମାତୃକା ପ୍ରତି ଯେଉଁ ଭକ୍ତି, ମାନେ ଦେଶ ପ୍ରତି ବଳିଦାନ ଦେବାର ଯେଉଁ ପ୍ରବଳ ଇଚ୍ଛା, ପରିଦର୍ଶକଙ୍କୁ ମାନେ ଏତେ ପ୍ରସନ୍ନ କଲା। ସେ କହିଲେ ବାବା ମାନେ ମୁଁ ଭାବୁଛି ତୁ 12 ବର୍ଷ 14 ମାନେ 12 ବର୍ଷର ପିଲାଟିଏ, ବୟସ କେତେ ତୋର ହେବ, ସପ୍ତମ ପଞ୍ଚମ ସପ୍ତମରେ ପାଠ ପଢ଼ୁଛୁ, ତୋର ବୟସ ଏତିକି ଭିତରେ ତୁ ଏତେ କଥା ଚିନ୍ତା କରିପାରୁଛୁ। ଯଦି ଆମର ବୟସ୍କ ଲୋକମାନେ ଯେଉଁମାନେ ଗୋଲାମୀ ସାଜିକି ବର୍ତ୍ତମାନ ଇଂରେଜମାନଙ୍କର ପୋଲିସ ହେଇଛନ୍ତି, ଜଜ୍ ହେଇଛନ୍ତି, ବଡ଼ ବଡ଼ ଚାକିରି କରିକି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେ ସେତିକି ଟିକେ ଭାବନ୍ତେ ଏ ଦେଶ କେଉଁ ଦିନରୁ ସ୍ୱାଧୀନ ହେଇସାରନ୍ତାନି। ଆବଶ୍ୟକତା ପଡ଼ନ୍ତି ଦେଶ ସ୍ୱାଧୀନ କେଉଁ ଦିନରୁ ହେଇପାରନ୍ତେନି। ଆମ ଘରକୁ ଭାଙ୍ଗିବା ପାଇଁ ଆମରି ଲୋକ ବେଶୀ ଦାୟୀ ନା ବାହାର ଲୋକ ବେଶୀ ଦାୟୀ?
ନିଜ ଲୋକମାନେ ଭାଙ୍ଗନ୍ତି ବେଶୀ।
ନିଜ ଲୋକମାନେ, ଆପଣ ନିଜର ଯାହାକୁ କହନ୍ତି, ଆପଣଙ୍କ ଘରୁ ପାନ ଖାଇ, ଆପଣଙ୍କ ଘରୁ ଚା ଖାଇ, ଆପଣଙ୍କୁ କୁମନ୍ତ୍ରଣା ଯେ ଦିଅନ୍ତି, ସେ ଆମ ଘରଟାକୁ ଭାଙ୍ଗି ଦିଅନ୍ତି ନା ନାହିଁ? ଆମରି ଲୋକମାନେ ସେଇ ଇଂରେଜମାନଙ୍କୁ ଶାସନ ମାନେ ସାହାଯ୍ୟ କରୁଥିଲେ ବୋଲି ସେମାନେ ଆମକୁ ତ ସବୁ ଶାସନ କଲେ ଦୀର୍ଘ ଦିନ। ସେ କହିଲେ ମୁଁ ବର୍ତ୍ତମାନ ଆମ ଲୋକଙ୍କ ପାଇଁ ଏତେ ଚିନ୍ତିତ ନୁହେଁ, ସେମାନେ ଆସିଛନ୍ତି ବୋଲି ସିନା ଏମାନେ ସହଯୋଗ କରୁଛନ୍ତି, ମୁଁ ଚାହୁଁଛି ସେଇମାନଙ୍କ କରିବା ପାଇଁ। ପିଠିରେ ହାତ ମାରି କହିଲେ ବାପା ସମସ୍ତଙ୍କର ସ୍ୱପ୍ନ ସାକାର ହୁଏ, ନିଶ୍ଚିତ ମୋର ବିଶ୍ୱାସ ତୋ ସ୍ୱପ୍ନ ସାକାର ହେବ। କହିଲେ ଆଜ୍ଞା ସ୍ୱପ୍ନ ସାକାର ହେବା ପାଇଁ ମୋତେ ସମୟ ଆବଶ୍ୟକତା ନାହିଁ, ମୋର ମୋତେ ବହି ଖୋଲିଲେ ମୋର ଜନନୀ ଜନ୍ମଭୂମିର ମୋର ମାନେ ଚିତ୍ର ଦେଖାଯାଉଛି, ପର ତା ଉପରେ ଆକ୍ରମଣ କରୁଛି, ଅନ୍ୟମାନଙ୍କର ଶାସନ ଚାଲୁଛି, ଯେଉଁ ଦେଶରେ ମୁଁ ଜନ୍ମ ନେଇଛି ମୁଁ ଶାସନ କରିପାରୁନି, ମୋ ବାପା ମାଆଙ୍କ ଶାସନ ମୁଁ ଚାଲିପାରୁନି, ମୁଁ ବର୍ତ୍ତମାନ ପରର ଶାସନରେ ଚାଲୁଛି, ରାସ୍ତାରେ ଚାଲିଲେ ସେମାନଙ୍କ ଅନୁମତି ନେବାକୁ ପଡ଼ୁଛି। ମୁଁ ବାରମ୍ବାର ବାରମ୍ବାର ମୋ ମୁଣ୍ଡକୁ ସେଇ କଥା ଆଘାତ କରୁଛି, ଏ ଦେଶ ମାତୃକରେ ଏମାନେ କେମିତି ଯିବେ।
ଆପଣମାନେ ଜାଣିଛନ୍ତି ଶହୀଦ ଭଗତ ସିଂ, ଭାଇ ପରମାନନ୍ଦ, ମଦନଲାଲ ଧିଙ୍ଗରା ଏବଂ କେତେ ଏମିତି ତ୍ୟାଗୀମାନେ କେତେ ଥର ତାଙ୍କ ଉପରେ ଗୁଳିଗୁଳା ବର୍ଷଣ କରିଛନ୍ତି, କେତେ ଥର ପକେଇଛନ୍ତି। ଏମିତି ସବୁ ଆପଣମାନେ ଇତିହାସ ପଢ଼ିଲେ, ଇତିହାସ ପଢ଼ୁନାହାନ୍ତି। କାହିଁକି ପଢ଼ୁନାହାନ୍ତି ଜାଣିଛନ୍ତି ନା? ସ୍ୱାଧୀନ ଭାରତର ଲୋକ ଆମେ, ଆମର ଆଉ ବର୍ତ୍ତମାନ କ'ଣ ଚିନ୍ତା କରିବାର ଅଛି? ବାପା ଘର ତିଆରି କରିଦେଇଛି, ରହିଲେ। ଘର କରିବା କେତେ କଷ୍ଟ ଆପଣ ଅନୁଭବ କରିପାରିବେ? ନିଜ ଘର କଲେ ଜାଣିବେ। ପର ଘରୁ ମାଗି ଆଣିକି ତରକାରୀ ଖାଉଥିବା ଲୋକ କେବେ ରୋଷେଇ କରିବାର କଷ୍ଟ ଜାଣିନି। ସ୍ୱାଧୀନ ଉତ୍ତର ଦେଶରେ ଆମେ ରହିଛୁ, ସ୍ୱାଧୀନତା ପାଇବା କେତେ କଷ୍ଟକର, କେତେ ମାନେ ରକ୍ତପାତ ହେଇଛି, କେତେ ରକ୍ତର ନଦୀ ବହିଛି, ସେ କଥା କେମିତି ଜାଣିବେ? ତମର ସବୁ ଥାଇ କହୁଛ ମୋର କିଛି ନାହିଁ, ଭଗବାନ କ'ଣ କରିବେ? ଏମନ ଭାବୁଥାଇ ଯାହା
ପ୍ରାପ୍ତ ହୁଏ ତାହା।
ଯାହା ଭାବୁଛ ସେୟା ପ୍ରଭୁ କରିବେ। ଏଥିରେ ଭାବିବାର କ'ଣ ଅଛି? ଚିନ୍ତା କରିବାର କ'ଣ ଅଛି? ଯେମିତି ଭାବିବ ସେମିତି ପାଇବ, ଏଥିରେ ଭାବିବାର କ'ଣ ଅଛି? ମୁଁ ମୂର୍ଖ ହେଲି ବୋଲି କୁହନ୍ତୁ ନାହିଁ, ମୂର୍ଖ ହେବା ବାଟରେ ମୁଁ ଯାଉଛି, ଯେଉଁଦିନ ଭାବିନେବି ସେଇଦିନ ପଣ୍ଡିତ ହେବି, ଅର୍ଥ ଭଲ କାମ କରିବି। ମୁଁ ନିଜେ ଭୁଲ କରିଛି ବୋଲି ନ ବୁଝିବା ପର୍ଯ୍ୟନ୍ତ ମୋତେ କିଏ ବଦଳେଇବ?
ବାୟା ଚଢ଼େଇ ଆଜ୍ଞା ତା ବସା କରୁଛି, କିନ୍ତୁ ଆମେ ଅପର ଉପରେ ନିର୍ଭରଶୀଳ ମଣିଷ।
କରିବା, ଚିନ୍ତନ କରିବା। ବାୟା ଚଢ଼େଇ ବସା କରୁଛି, ଆପଣ ବାୟା ଚଢ଼େଇଟାରେ ହୀନ, ତେଣୁ ନିଜ ବସା ପାଇଁ ପର ଉପରେ ନିର୍ଭର କରୁଛନ୍ତି। ବାୟା ଚଢ଼େଇ ବସା ବର୍ଷାରେ ବି ଭାଙ୍ଗିବ ନାହିଁ, କିନ୍ତୁ ଆମ ବର୍ଷା ଆମେ ବର୍ତ୍ତମାନ ପର ଉପରେ ନିର୍ଭର କରୁଛୁ ବୋଲି ସର୍ବଦା ପର ଉପରେ ମୁଖାପେକ୍ଷୀ ହେଉଛୁ। ବନ୍ଧୁ, ଚିନ୍ତନ କରିବେ। ସେଥିପାଇଁ ସାଙ୍ଗେ ସାଙ୍ଗେ କ'ଣ କଲେ ପରିଦର୍ଶକ? ତାଙ୍କ ପିଠିରେ ହାତ ମାରି କହିଲେ, ବାପା, ମୋର ବିଶ୍ୱାସ ସମାଜରେ ଅନ୍ୟ ଲୋକମାନେ କ'ଣ କରିପାରନ୍ତି, କିନ୍ତୁ ତୁ କେବେ ଭାରତ ମାତାର ସେବାରୁ ବଞ୍ଚିତ ହେବ ନାହିଁ, ମୋର ନିଶ୍ଚିତ। ଆପଣ ଜାଣିଛନ୍ତି ସେଇ ପିଲାକୁ ନା ଭଗତ ସିଂ ସେଦିନ କହିଥିଲା, ଭଗତ ସିଂ ତା ନାଁ କହିଥିଲା, କିନ୍ତୁ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମୁହଁରେ ଯଦି ଛୋଟ ପିଲାଟିଏ ହସି ହସି ଫାଶୀକୁ ପାଇ ଫାଶୀ ଖୁଣ୍ଟରେ ନିଜ ହାତରେ ଦଉଡ଼ିକୁ ନିଜ ଭିତରେ ପୂରେଇ ଦେଇ କହିଥିଲା, ଶୀଘ୍ର ମୋତେ ମାରିଦିଅ, କାରଣ ମୁଁ ଜନ୍ମ ହେଲେ ପୁଣି ତୁମମାନଙ୍କର ଆସି ପୁନର୍ଜନ୍ମ ପାଇ ପୁଣି ତୁମ ବିରୁଦ୍ଧରେ ଲାଗିବି। ଏଇଭଳି ଫାଶୀକୁ ଯେ ଚୁମ୍ବନ ଦେଉଥିଲା, ନିଜ ଗ୍ରହଣ କରୁନଥିଲା, ସେଇଭଳି ଜଣେ ବୀର। ଆମ ପିଲାମାନଙ୍କୁ ଅନ୍ତତଃ ରାଷ୍ଟ୍ର ପାଇଁ, ଦେଶ ପାଇଁ ଟିକେ ଶିଖାନ୍ତୁ। କେବଳ ଘରେ ଖାଇ ପିଇ ତାକୁ ଦୁର୍ବଳ କରନ୍ତୁ ନାହିଁ। ସମାଜ ପାଇଁ, ରାଷ୍ଟ୍ର ପାଇଁ କିଛି କରିବାର ଚେଷ୍ଟା କରନ୍ତୁ। ଦେଖିବେ, ରାଷ୍ଟ୍ର ପାଇଁ କାମ କରୁଥିବା ବ୍ୟକ୍ତି ହିଁ ରାଷ୍ଟ୍ରର ବନ୍ଦ୍ୟ ହୋଇଯାଏ, ରାଷ୍ଟ୍ରର ସମ୍ମାନ ପାଇବାର ଯୋଗ୍ୟ ହୋଇଯାଏ। ଆଶା କରୁଛି ଆମେ ନିଜେ ସେଇଭଳି ହେବା ଏବଂ ଅନ୍ୟମାନଙ୍କୁ ସେମିତି କରିବା ପାଇଁ ଚେଷ୍ଟା କରିବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମା ଓ ମାତୃଭୂମି ଯେଉଁମାନଙ୍କର ମସ୍ତିଷ୍କରେ ଥାଏ, ମାର ଅପମାନ କି ମାତୃଭୂମିର ଅପମାନ ମୁଁ କରାଇ ଦେବି ନାହିଁ, ସେଇମାନଙ୍କୁ ଏ ଜାତି ସର୍ବଦା ସ୍ମରଣ ରଖେ। ଆସନ୍ତୁ ଆମେ ମାତୃଭୂମି ପାଇଁ ନିଜକୁ ସମର୍ପଣ କରିବା। ମାତୃଭୂମି ଆମକୁ ନିଶ୍ଚିତ ସମ୍ମାନର ସହ ସ୍ୱୀକାର କରିବ। ଜନନୀ ଜନ୍ମଭୂମିକୁ ଯେ ଭଲ ପାଇ ଶିଖିନି, ସେ ଅନ୍ୟମାନଙ୍କୁ କେମିତି ଭଲ ପାଇବ? ଏହି ଭଲ ପାଇବା ଗୁଣ ବୃଦ୍ଧି ହେଉ, ସମାଜରେ ସମସ୍ତେ ଭଲ ମଣିଷ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।